ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି ତିନି ରଥ। ରଥ ଖଳାରୁ ତିନି ରଥକୁ ଟାଣି ଆଣି ସିଂହଦ୍ୱାର ସମ୍ମୁଖରେ ରଖାଯାଇଛି। ଆଉ ସେପଟେ ଭିଡ଼ ଏବଂ ଟ୍ରାଫିକ୍ ପରିଚାଳନା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ପୁରା ବଡ଼ଦାଣ୍ଡକୁ ରଖାଯାଇଛି ସିସିଟିଭି ସର୍ଭେଲାନ୍ସରେ। 8ରୁ 10 ଲକ୍ଷ ଭକ୍ତଙ୍କ ସମାଗମ ହୋଇପାରେ। ପୋଲିସ, ପ୍ରଶାସନ, ସେବାୟତଙ୍କ ଭିତରେ ସମନ୍ୱୟ ରକ୍ଷା କରି ରଥଯାତ୍ରା ସମ୍ପନ୍ନ କରିବା ପାଇଁ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ଆଉ କାଲି ସକାଳ 6ଟାରୁ ଶ୍ରୀମନ୍ଦିରରେ ନୀତିକାନ୍ତି କରାଯାଇ 9ଟାରେ ରଥ ପ୍ରତିଷ୍ଠା ହେବ। ସକାଳ 9:30ରୁ ପହଣ୍ଡି କରାଯାଇ 12:30ରେ ଶେଷ କରିବା ପାଇଁ ଲକ୍ଷ୍ୟ ରହିଛି। ଆଉ ଅପରାହ୍ନ 4ଟାରୁ ରଥ ଟାଣିବା ପାଇଁ ସ୍ଥିର ହୋଇଛି ନୀତି ନିର୍ଘଣ୍ଟ।
ଶ୍ରୀକ୍ଷେତ୍ର ଏବେ କମ୍ପୁଛି, ଯେଉଁଠି ଦେଖିଲେ ଲାଖି ଯାଉଛି ଆଖି। କାରଣ ପବିତ୍ର ରଥଯାତ୍ରା ପାଇଁ ସଜେଇ ହୋଇଯାଇଛି ପୁରୀ ଧାମ। ସିଂହଦ୍ୱାର ସମ୍ମୁଖରେ ଶ୍ରୀଜୀଉଙ୍କ ଅପେକ୍ଷାରେ ଦଣ୍ଡାୟମାନ ହୋଇଯାଇଛନ୍ତି ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ ଆଉ ଦର୍ପଦଳନ। ରାତି ପାହିବ ତ ଆରମ୍ଭ ହେବ ରଥଯାତ୍ରାର ନୀତିକାନ୍ତି। ଆଜି ପୂର୍ବାହ୍ନରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ପରେ ରଥଖଳାକୁ ବିଜେ କରାଯାଇଥିଲା ମହାପ୍ରଭୁଙ୍କ ଆଜ୍ଞାମାଳ। ତିନି ରଥ ପାଖରେ ଆଜ୍ଞାମାଳ ଲାଗି ହେବା ପରେ ଅପରାହ୍ନ 1ଟା ବେଳକୁ ପ୍ରଥମେ ନନ୍ଦିଘୋଷ ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଇଥିଲା। ଏହାପରେ ଦର୍ପଦଳନ ଓ ତାଳଧ୍ୱଜ ରଥକୁ ଟାଣି ଟାଣି ଅଣାଯାଇଥିଲା ସିଂହଦ୍ୱାର ସମ୍ମୁଖକୁ। ସିଂହଦ୍ୱାର ଆଗରେ ତିନି ରଥର ଦକ୍ଷିଣମୋଡ଼ କରାଯାଇଛି। କାଲି ନୀତିକାନ୍ତି ସଅଳ କରାଯାଇ ସନ୍ଧ୍ୟା ପୂର୍ବରୁ ରଥ ଟାଣିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ।
ବହୁତ ସଂଖ୍ୟାରେ ଆପଣ ଜାଣିଛନ୍ତି, ପ୍ରତ୍ୟେକ ଦିଗକୁ ଆଖି ଆଗରେ ରଖି ପୁଲିସ ବନ୍ଦୋବସ୍ତ କରାଯାଇଛି। 23 ଜଣ IPS officer ଏଥିରେ ମୁତୟନ ହେଇଛନ୍ତି ଯେ ଦୟାକରି ପ୍ରଶାସନ ଆଉ ପୁଲିସର ଯେଉଁ ଅନୁଦେଶାବଳୀ ବା ଉପଦେଶାବଳୀ ରହିଛି ତାକୁ ମାନନ୍ତୁ।
ଗୁରୁବାର ସକାଳ 6ଟାରୁ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତିକାନ୍ତି କରାଯାଇ ସକାଳ 9ଟା ସୁଦ୍ଧା ରଥ ପ୍ରତିଷ୍ଠା କରାଯିବ। ସକାଳ 9:30 ସୁଦ୍ଧା ଆରମ୍ଭ ହେବ ପହଣ୍ଡି। ଦିନ 12:30 ସୁଦ୍ଧା ପହଣ୍ଡି ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପହଣ୍ଡି ସରିବା ପରେ ଚିତା ଲାଗି ଓ ବେଶ କରାଯିବ। ଅପରାହ୍ନ 2ଟା ବେଳକୁ ଗଜପତି ମହାରାଜା ଦିବ୍ୟସିଂହ ଦେବ ତିନି ରଥରେ କରିବେ ଛେରା ପହଁରା। ଚାରମାଳ ଫିଟାଯାଇ ଘୋଡ଼ା ଯୋଚା ହେବା ପରେ ଅପରାହ୍ନ 4ଟା ସୁଦ୍ଧା ରଥ ଟାଣିବାକୁ ସ୍ଥିର କରାଯାଇଛି।
ସବୁ ସ୍ଥାନରେ ଆମର ପୋଲିସ ଡିପ୍ଲୟମେଣ୍ଟ, ମ୍ୟାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ ଆମର ରହିଛି। ଆମର ଯେଉଁ ICCC ଅଛି, ସେଠାରେ ମଧ୍ୟ ଆମର ପାଖାପାଖି 1000 କ୍ୟାମେରା ଆକ୍ଟିଭ ରହିଛି ଏବଂ ପ୍ରତ୍ୟେକ ସ୍ଥାନକୁ ପ୍ରତ୍ୟେକ ସ୍ତରରେ ତାକୁ ଆମେ ଅନୁଧ୍ୟାନ କରୁଛୁ।
ବଡ଼ଦାଣ୍ଡରେ ରଥଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସିବେ ଭକ୍ତ। ପୁରୀ ହେବ ଲୋକାରଣ୍ୟ। ପ୍ରାୟ 8ରୁ 10 ଲକ୍ଷ ଭକ୍ତଙ୍କ ସମାଗମ ହେବା ଆଶା ରଖିଛି ପ୍ରଶାସନ। ବଡ଼ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ କରିବା ପୋଲିସ ଓ ପ୍ରଶାସନ ପାଇଁ ବଡ଼ ଆହ୍ୱାନ ପାଲଟିବ। ଭିଡ଼ ନିୟନ୍ତ୍ରଣ ସହ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବଡ଼ ରଣନୀତି ପ୍ରସ୍ତୁତ କରାଯାଇଛି। ତିନି ରଥ ଚାରିପଟେ ଦୁଇଟି ବଳୟ ସୃଷ୍ଟି କରାଯିବ, ଇନର କର୍ଡନ ଓ ଆଉଟର କର୍ଡନ। ସୁରକ୍ଷା ବଳ ତିନି ରଥକୁ ଟାଣି ନେବେ। ରଥ ଟଣାକୁ ସୁରୁଖୁରୁରେ କରିବା ପାଇଁ ପୂର୍ବ ପ୍ରସ୍ତୁତ ଯୋଜନା ଅନୁସାରେ କାମ କରିବ ପୋଲିସ। ମହାପ୍ରଭୁ ଆସିବେ ଗୁଣ୍ଡିଚା ଘର ବା ଜନ୍ମବେଦୀକୁ। ସେଥିପାଇଁ ଗୁଣ୍ଡିଚା ମନ୍ଦିରକୁ ମାର୍ଜନା କରାଯାଇଛି। ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ସଫାସୁତୁରା ସହ ମାର୍ଜନା କରାଯାଇଛି। ବିଶ୍ୱାସ ରହିଛି, ପ୍ରାୟ 500 ବର୍ଷ ପୂର୍ବେ ଶ୍ରୀ ଚୈତନ୍ୟ ନିଜର ହଜାର ହଜାର ଭକ୍ତଙ୍କ ସହ ମିଶି ନିଜ ହାତରେ ଗୁଣ୍ଡିଚା ମନ୍ଦିରକୁ ଅତି ଆନନ୍ଦର ସହ ସଫା କରି ଏହି ପରମ୍ପରା ଆରମ୍ଭ କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ଆଶିଷ ଦାସ, ଗୌରପ୍ରସାଦ ରାଜଗୁରୁଙ୍କ ସହ ତ୍ରିନାଥ ମଲ୍ଲିକ, ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।